Hello friends, welcome back to my new vlog. କିସ ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ବ୍ଲଗ୍ କରିବାରେ ଜଣକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ପ୍ରୋବ୍ଲେମ୍ ମାନେ ବହୁତ ପ୍ରୋବ୍ଲେମ୍। ଆଜି ବସିକି ସେ ଚୁଲି ଜାଳୁଛନ୍ତି, କେନା ତାଙ୍କୁ ପେଡ୍ ଛାଡ଼ା ହେଇନି।
ଟିକେ ବାହାରକୁ ଦେଖୁନ, ଏବେ କେମିତି ପାଗ କରିଛି, ଟିକେ ବାହାରକୁ ଦେଖା ହବ। କିନ୍ତୁ ବର୍ଷା ଉଠେଇ ଉଠେଇ ହଉନୁ। କାଲି ଆମର କରେଣ୍ଟ ନାହିଁ।
ହଉନୁ। ଆମର ଭାତ ବସିଛି, ମତେ କିଛି କରତେ ହଉନି। ଆଜି ମୋ ସ୍ୱାମୀ ମୋ ଦୁଃଖ ନେଇ ନେଇଛନ୍ତି। କିସ?
ନା।
କିସ?
मेरे मुंह से निकल गई हैप्पी बाबू।
କିସ କହିଲା? ଆଉ ଥରେ ଖାଲି କୁହ ତ।
ନା, ରେଡିଓ ଥରେ କୁହେ, ଦିଥର ଲୋକ ଚାନ୍ସ ଦିଅନ୍ତି ଲୋକ। ତାଳ ଗଛ ହଲେଇ ଦେବି ଲୋ।
ଯାହା ହଉ, ଧନ୍ୟବାଦ ମତେ ତାଳ ଗଛ କହିଥିବାରୁ। କାହା ସାଙ୍ଗରେ କଥା ହଉଛ?
3 ନମ୍ବର ମାଇପ।
2 ନମ୍ବରଟା କିଏ କି?
କିଏ ତ?
ମୁଁ ଜାଣେ।
କିଏ? ହଁ, ଜାତିନ ଜାତିନ।
कहाँ जातिन?
ଇଏ ଚୁଲି ମୁଁ ଯାଉଛି ଖାଲି ସେ ବସି ଏମିତି ଗୋଟେ ଆଉ କିସ କରିବା। ଏଇ ତ ଦୁନିଆ, ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ।
ପୁରା ଗାର୍ଲଫ୍ରେଣ୍ଡ ଭଳିଆ କଥା ହଉଛ। ଏ, ମୋ ଭାଗ୍ୟ ବହୁତ ଖରାପ।
ଏ?
ମୋଠୁ କିଏ ଚଢେଇ ନେଇଗଲା ମୋ ସ୍ୱାମୀକୁ।
ଭିତରେ ନାଇଁ, ବାହାରେ ଅଛି। ହଁ।
ସାଙ୍ଗମାନେ ଦେଖିପାରୁଥିବେ ଆଜିର ଭ୍ୟୁ କେମିତି ଅଛି। ପୁରା ମାନେ ଅନ୍ଧାର ମେଘୁଆ କରିକି ରଖିଛି ଆଜି ବି। ଆଉ କାଲି ପାଖରୁ ଆମର ନା କରେଣ୍ଟ ଅଛି ନା ପାଣି ଅଛି, ଏତେ ଅସୁବିଧା କାଲି ପାଖରୁ। ମାନେ କାଲି ଏକର ତ ପାୱାର କଟ୍ ହେଇଥିଲା, ତାପରେ ଦୁଇର ହେଉଛି ରାତିର ମେଘ ହେଲା, ଲାଇନ୍ ଆସିଲାନି ମେଘ ପାଇଁ। ଦାଦା ପାଖକୁ ଗଲେ ତୁମ ପୁଅ।
ଆମର ଏଠି କମ ମେଘ ହେଇଛି ସିନା।
କହିପାରିବିନି, ଯାଇଥିବେ ନେଇକି।
ମୋ ଅଜା ଘର ସେଠି ମେଘ।
ସବୁବେଳେ ଗାଳି ଶୁଣା କାମ କରନ୍ତି କେନେ କେ ଜାଣି।
ମୋ ଅଜା ଘର ସେଠି କମ ମେଘ ହେଇଛି, କିନ୍ତୁ ଲାଇନ ଥିଲା ରାତିରେ।
ଆମର ଏପଟେ ରାତି ସାରା ଲାଇନ୍ ନାହିଁ। ଆଜି ବି ବହୁତ ଲେଟ୍ରେ ଆସିଲା ଲାଇନ୍, ସେଇପାଇଁ ଭିଡ଼ିଓ ନାହିଁ। ଫୋନ୍ର ଚାର୍ଜ ରଖିନେ ସିନା ଭିଡ଼ିଓ କରିବୁ। ଆଉ ଜଣେ ବସିକି ଏଠି ଜାଳୁଥିଲେ, ଉଠିକି ଚାଲିଗଲେ।
କହିନି, ଏ ବ୍ୟାଗ କାଢି ସାରିଲା ବେଳକୁ ନାହିଁ, ଚାଲି ଆଇଲେନି। ହଉଛୁ ଇଏ ସେ ନେଇକି ଚାଲିଗଲେ।
ସାଙ୍ଗମାନେ, ଭାତ ହେଇସାରିକି ତାପରେ ଏବେ ହେଉଛି ଫୁଲକୋବି, ବିମ୍, ଆଳୁ ଭଜା ଚାଲିଛି। ଏତେ ପର୍ଯ୍ୟନ୍ତ ଝୋଳ ତରକାରୀ କିସ ହବ ଜଣା ନାହିଁ। ଆମ ପୁତ୍ରମଣିଆ ଯାଇଛନ୍ତି ମାଛ ଆଣିତେ, ଗାଳି ଶୁଣୁଛନ୍ତି। କେବେ ତ ଆଣି ନାହାନ୍ତି ତ ଜାଣିବେ କେମିତି? ଚାଲନ୍ତୁ ଦେଖାଯାଉ ସେ କିସ ମାଛ ଆଣୁଛନ୍ତି, ଦେନେ ଯାଇକି ରୋଷେଇ ହବ। ଏତେ ପର୍ଯ୍ୟନ୍ତ ତାପରେ କିଛି ନଥିଲା ବୋଲି ଭଜା ଗୋଟେ ବସେଇ ଦେଇଛେ। ଆସିଗଲା ଆମର ମାଛ, ମାଛ ଝାଳ ହବ। ମାଛ ହବ ଝାଳ ସୋରିଷ ଦେଇକି। ସାଙ୍ଗମାନେ, ତାଙ୍କ ନବଦ୍ୱୀପ ଟ୍ୟୁସନ୍ କରିକି ମୁଁ ଛାଡ଼ି ଦେଇଛି। ଏବେ ଯାଉଛି ମୁଁ ସନ୍ଧ୍ୟା ଦେବା ପାଇଁ, ତାପରେ ପୁଣି ଚା ବସେଇମି। ତ ଚାଲନ୍ତୁ ଆଗେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ବେଳ ହେଇଗଲାନି। ମୁଁ ସନ୍ଧ୍ୟା ବେଳ ହେଇଗଲେ ମୁଁ ରହିପାରିବିନି। ଅଲରେଡ଼ି ଆସିକି ଜଣେ ବସିଗଲେନି। ହଁ, ସେମିତି ମେଲାଉ ହେଲା ଦେନେ ଭଲ ହବ ବସତେ। ହଁ, ଟିକେ ସଫା କରିଦେବା।
ଝାଡ଼ୁ ମାରିଦେବା। ସନ୍ଧ୍ୟାବେଳ ହେଲେ ସତ ମୁଁ ମାନେ ଟୋଟାଲି ରହିପାରେନି। କେମିତି ମୋ ଘର ଆଗେ ଶଙ୍ଖ ବାଜିବ, ମୁଁ ସେଇଟା ଚାହେଁ। ମୁଁ ପାଗଳା ହେଇଯିବି ନହେଲେ। ତ ତାଙ୍କୁ ନବୋଦୟ ଟ୍ୟୁସନ୍ କରିଦେଇକି ମୁଁ ଛାଡ଼ି ଦେଇଛି, କାହିଁକିନା ସିଏ ଏଠି ରହିନେ ପଢ଼ିବେନି। ତାଙ୍କର କାଲି ଏକ୍ଜାମ୍ ଅଛି। ଘର ବସିକି ରହିନେ ଯାହା ହଉ କିଛି ପଢ଼ିବେ, ତ ଛାଡ଼ି ଦେଇଛି। ତାପରେ ଏମାନେ ଆସିକି ବସିଗଲେନି। ସନ୍ଧ୍ୟା ଦେଇସାରିକି ଯାଇକି ସେମାନଙ୍କ ପାଖରେ ଟିକେ ବସିକି ଛାଡ଼ିଦେମି ସେମାନଙ୍କୁ ବି, ତାପରେ ରୋଷେଇ କରିବା। ସନ୍ଧ୍ୟା ଦେଇ ଦେଇଛି, ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛି, ତାପରେ ଧୂଣା ଦିଆହେବ। ସାଙ୍ଗମାନେ, ଆମେ ଟାଇମ୍ ଆସିକି 10:30 ବାଜିଲାନି, ଆମେ ଏଇନା ପଖାଳ ଖାଉଛେ, ଏପଟେ ଥରୁଛେ। ତ ଦେଖନ୍ତୁ ବୋଉଙ୍କୁ ଟିକେ।
ପାଟି କରନି ହେ, କିସ କହୁଛ? ପଖାଳ ଖାଇବୁ ଯେ କେତେ କଷ୍ଟ ହଉଥିଲ ମା। ତୁମେ ଖାଇଦିଅ ବୁଝି। ହଁ, ଖାଇବ ପଖାଳ ହେଇଛି ନା।
ସାଙ୍ଗମାନେ, କିଏ ପଖାଳ ଖାଇବେ ଚାଲି ଆସନ୍ତୁ ଏତେ ଶୀତରେ।
ଆଚ୍ଛା, ମାଛ ଦଳାର ଲୁଣ ଦେଇନ କି?
ନା, ଦେଇନାହିଁ।
ସେଇପାଇଁ ଲାଗୁନଥିଲା।
ମାଛ ଚକଟାକୁ ଏପଟେ ପତୁଆ।
ଆଉ ଭଜା।
ପିତାଳିମା ପତୁଆ ଆଉ ଭଜା। ଆଉ ଏତେ ଶୀତକୁ ଏତେ ପଖାଳ, କି ମଜା ଲୋ ମା!
ବଢିଆ ମଜା ହଉଛୁ।
ତା ସାଙ୍ଗକୁ ପିଟିର
ଭଲ ହେଇଛି।
ଖାଇସାରିଲେ ଦେଖିବ କି ଥର।
ମିଠା ମିଠା ଖାଇଦିଅ। ଲୁଣ ପକେଇ ଦେଇ ଟିକେ ଗୋଳି ଦବ ଛୁଆ।
କେଟା ଏଇଟା?
ରାଗ ନାହିଁ ଲଙ୍କା ଛୁଆ।
କାମୁଡ଼ିକି ଖାଇନେ ଯାଇକି ରାଗ ଆସୁଛି। ସାଙ୍ଗମାନେ, ପଖାଳ ଖିଆ ତ ସରିଯାଇଛି। ଦେଖନ୍ତୁ ବୋଉ କେମିତି ଥରୁଛନ୍ତି ପଖାଳ ଖାଇକି।
ଆଉ ମୁଁ ଖାଇବାନି, ଆଉ ଖାଇବା ନାହିଁ ରେ ବାବାରେ। ମୁଁ ତ
ଥରୁଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଚାଲି ତ।
ସାଙ୍ଗମାନେ ଦେଖନ୍ତୁ, ଏଇନା ନିଆଁ ପୁହା ହବ ରାତି 11ଟା ବେଳେ, ଏତେ ଶୀତ। 10ଟା 45, 11ଟା ବାଜତେ ଗଲାନି।
ସିରିଏଲ ଦେଖତେ ବସିଗଲେ ଲାଗିବ ନା ଖରି।
ପଖାଳ ଖାଇବ କେନେ, ଏରକ ହବ କେନେ ବୋଉ?
ଆଉ ଖାଇବାନି ପରା, ଆଉ ଖାଇବାନି।
କିନ୍ତୁ ଶାନ୍ତି ଲାଗୁଛି ଟିକେ ଖାଇଲା ବେଳକୁ, ପେଟ ମାନେ ଭଲ ଲାଗୁଛି।
ଗରମ ହେଉନା କାଲି ପରଦିନ ବଡ଼ ଖାଇତେ ମନ।
ଆମେ ବି ଟିକେ ସେଙ୍କିଦବା ପାଦ।
ପଖାଳ ଖାଇତେ
ଆଉ ଆଜି ତ ଉଷୁମ ପାଣି ଦେଇପାରିନି, ଟିକେ ସେକିଦବା ଆଉ ଗରମ ନାଗିଯିବ ଟିକେ ପାଦକାକୁ, ଆଉ କୁଣ୍ଡେଇବନି।
ହାତ ଗୋଡ଼ ଅଛି। ହାତ ଏଇଠି ଭାତ ଫାତ ହଉନି, ଶିଖିବ କିଏ?
ସେଦିନ କହୁଛନ୍ତି ଦେଖୁନ, ଏ ମୁଁ ତୁମ ଯାହା କରୁଛ କର, ତୁମର ଯାହା ଖାଉଛ ଖାଅ, ମୁଁ ଉଠିବିନି ଏ କୁହୁଡ଼ା ନ ଯିବା ଯାଏଁ। ଏତେ ଶୀତ ପୁରା ୟାଙ୍କରି ରକମ ସିଏ।
ବଡ଼ ଶୀତ ତାଙ୍କୁ ମା।
ନେଇକି ଗରମ ହାତଟା ୟାଙ୍କ ଦେହରେ ଦେଇଦେମି। ଏରକମ କହିବେ, ଆହା କେତେ ଗରମ, ତୁମେ ଏରକମ ଗରମ କିଆଡ଼ୁ ଆଇଲେ କି ଆଇଲ? ସବୁଦିନ ତ ଥଣ୍ଡା ରୁହ ତୁମ ଗୁଡ଼ ଫୁଡ଼। ଟିକେ ଯଦି ତାଙ୍କ ଦେହରେ ନାଗିଯିବ ମୋ ଗୁଡ଼ କି ହାତ, ଏ ଯାଅ, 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 ସେପଟେ ଯାଅ, ସେପଟେ ଯାଅ। ତ ସାଙ୍ଗମାନେ, ଖିଆଖୁଇ ସରିଗଲା। ଦେଖୁଥିବେ ତ ପଖାଳ ଖାଇକି କେମିତି ବହୁତ ଥରୁଛନ୍ତି। ସବୁଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ତାପରେ ଏବେ ଯିବା ଶୋଇବା ପାଇଁ। ହଁ, ଗ୍ୟାସ୍ ବନ୍ଦ କରିଦେଇଛି।
ଶୋଇପଡ଼, ମଶୁରୀ ଖାଞ୍ଚିବ।
ମଶୁରୀ ଖାଞ୍ଚି ଦେଇଛନ୍ତି।
ମଶା ଯୋଗୁ ଶୋଇହବନି।
ଖାଞ୍ଚି ଦେଇଛନ୍ତି। ଆମେ ଏବେ ଶୋଇଯିବା। ତୁମର ସରିବ, ତାଙ୍କର ଆରମ୍ଭ ହବ।
ଆମେ ଏତେ ଆଡୁ ଏତେ କାମ।
ବୋଉ ମାରିଦେମି। ସିଏ ବି ଚାହିଁଛନ୍ତି, ଶୋଇ ନାହାନ୍ତି ଏତେ ପର୍ଯ୍ୟନ୍ତ, ହେଲା କି। ପଖାଳ ଖାଇକି ପୁରା ଶାନ୍ତି ଲାଗିଲା ଦେହଟା। ଓହୋ, ସେ ଭିତରେ ଓହୋ ହଉଛନ୍ତି। ତମେ କାଲି ଖାଇବ ନା? ହେ ହଁ, କାଲି ପଖାଳ ଗଡ଼ପଡ଼ତା ପଖାଳ କରିଦିଆହବ, ସମସ୍ତେ ଖାଇବେ ପଖାଳ। ଆଜି ସିଏ କଟିଆ ଛୁଆ ଭଳିଆ ମ୍ୟାଗି ଖାଇକି ଶୋଇଛନ୍ତି। ବାପା ହେକା ତ ଖାଇତେ ଆସିନାହାନ୍ତି, ସେଠି ପୁଲ ପାଖରେ ଫିଷ୍ଟ ହେଇଛି, ସେମାନେ ଖାଇଛନ୍ତି, ଦାଦା, ଆବୁ ଆଉ ବାପା। ଇଏ ଆମର କଟି ଛୁଆ ଆମର ଆଜି ମ୍ୟାଗି ଖାଇକି ଶୋଇଛନ୍ତି, ମ୍ୟାଗି ବନେଇ ଦେଇଥିଲି। ବୋଉର ମୋର ପଖାଳ ଖାଇଲେ। ଆଉ ମା ତ କିଛି ଖାଆନ୍ତିନି ରାତିର, ବିଶେଷ କିଛି ଖାଆନ୍ତିନି କେହି ଦିନ। ତାଙ୍କର ମନ ହେଲେ ସେ ଗୋଟେ ରୁଟି ଖାଇବେ, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Good night, tata.